ଯଦି ଆପଣ ଓଡ଼ିଶାର ଜଣେ ଭୋଟର, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି, ଯାହାକୁ କୁହାଯାଉଛି SIR ଏବଂ 2026 ମସିହାରେ ହେଇଥିବାରୁ ଏହାକୁ SIR 2026 ଅର୍ଥାତ୍ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ସଘନ ସଂଶୋଧନ ବୋଲି କୁହାଯାଏ। ଏହି ପ୍ରକ୍ରିୟା ଅଧୀନରେ 30 ମେ 2026 ଠାରୁ 28 ଜୁନ୍ 2026 ପର୍ଯ୍ୟନ୍ତ ବିଏଲ୍ଓ ବା ବୁଥ୍ ଲେବୁଲ ଅଫିସର ମାନେ ଘରକୁ ଘର ବୁଲି ଏକ ସ୍ୱତନ୍ତ୍ର ଫର୍ମରେ ଆପଣଙ୍କର ଡିଟେଲ୍ସ ଭରିବେ। ଯଦି ଆପଣ ଏହି ପ୍ରକ୍ରିୟାକୁ ସଠିକ ଭାବେ ନ ବୁଝିବେ କିମ୍ବା ଅବହେଳା କରିବେ, ତେବେ ଆପଣଙ୍କ ନାମ ଭୋଟର ତାଲିକାରୁ କଟିଯାଇପାରେ। ଆଜିର ଭିଡିଓରେ ଆମେ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଜାଣିବା SIR କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି, ବିଏଲ୍ଓ ଘରକୁ ଆସିଲେ କେଉଁ ଫର୍ମ ପୂରଣ କରିବାକୁ ହେବ ଏବଂ ଆପଣ ନିଜ ମୋବାଇଲ ସାହାଯ୍ୟରେ ଘରେ ବସି ଅନଲାଇନରେ ଏହାକୁ କେମିତି ସହଜରେ କରିପାରିବେ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଏହାକୁ ଏବେଠାରୁ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ବୁଝିବା ଏହି SIR ବା ସ୍ୱତନ୍ତ୍ର ସଘନ ସଂଶୋଧନ ସରକାର କାହିଁକି କରୁଛନ୍ତି। ଆମର ପୁରୁଣା ଭୋଟର ତାଲିକାରେ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା, ଯେମିତିକି ଗୋଟିଏ ବ୍ୟକ୍ତିଙ୍କ ନାମରେ ଦୁଇଟି ସ୍ଥାନରେ ଡୁପ୍ଲିକେଟ୍ ନାମ ରହିବା ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହି ମୃତ ବ୍ୟକ୍ତିଙ୍କ ନାମ ତାଲିକାରେ ରହିଯିବା, ସ୍ଥାନାନ୍ତରିତ ମତଦାତା ଯେଉଁମାନେ ଗାଁ ଛାଡ଼ି ଅନ୍ୟ ସହର ବା ରାଜ୍ୟକୁ ଚାଲିଯାଇଛନ୍ତି ସେମାନଙ୍କର ତଥ୍ୟ ଅପଡେଟ୍ ନ ହେବା ଏବଂ ନାମ ବା ଠିକଣାରେ ଥିବା ତ୍ରୁଟିପୂର୍ଣ୍ଣ ତଥ୍ୟ। ଏହି ସବୁ ସମସ୍ୟାକୁ ଦୂର କରିବା ପାଇଁ SIR 2026 କରାଯାଉଛି। ଏହାପରେ ଆମକୁ ମିଳିବ ସଠିକ ଓ ଅଦ୍ୟତନ ବା ଅପଡେଟେଡ୍ ତଥ୍ୟ, ଏକ ପାରଦର୍ଶୀ ନିର୍ବାଚନ ପ୍ରକ୍ରିୟା, ସମସ୍ତ ଯୋଗ୍ୟ ମତଦାତାଙ୍କ ନାମର ସମ୍ମିଳନ ଏବଂ ଏହାଦ୍ୱାରା ଆମ ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ। ଏବେ ଆସନ୍ତୁ ଜାଣିବା ଅଫଲାଇନ୍ ପ୍ରକ୍ରିୟା ବିଷୟରେ। ମନେ ରଖନ୍ତୁ, ତାରିଖ 30 ମଇ 2026ରୁ 28 ଜୁନ୍ 2026। ଏହି ସମୟ ମଧ୍ୟରେ ଆପଣଙ୍କ ଅଞ୍ଚଳରେ ବିଏଲ୍ଓ ଆପଣଙ୍କ ଘରକୁ ଆସିବେ। ସେ ଆପଣଙ୍କୁ ଏକ ପରିଗଣନା ଫର୍ମ ବା ଏନୁମରେସନ ଫର୍ମ ପ୍ରଦାନ କରିବେ, ଯେମିତି ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ଫର୍ମରେ ଆପଣଙ୍କର ପୁରୁଣା SIR record ଯଥା 2002, 2003 କିମ୍ବା 2005ର ବିବରଣୀ ସହ ବର୍ତ୍ତମାନର ତଥ୍ୟ ମିଳାଇବାକୁ ପଡ଼ିବ। ବିଏଲ୍ଓ ଆପଣଙ୍କର ଏହି ଫର୍ମ ସଠିକ ଭାବେ ପୂରଣ କରିବାରେ ସମ୍ପୂର୍ଣ୍ଣ ମାର୍ଗଦର୍ଶନ ଏବଂ ସାହାଯ୍ୟ କରିବେ। ଏହି ଫର୍ମରେ ଆପଣଙ୍କୁ ନିଜର ନାମ, ଏପିକ୍ ନମ୍ବର, ବାପା, ମା, ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ସ୍ୱେଚ୍ଛାକୃତ ଭାବେ ଆଧାର ସଂଖ୍ୟା ପ୍ରଦାନ କରିବାକୁ ହେବ। ଆପଣ ସମସ୍ତ ଆବଶ୍ୟକୀୟ ସୂଚନା ଦେଇ ଫର୍ମ ପୂରଣ କରିବା ପରେ ବିଏଲ୍ଓ ତାହାକୁ ସଂଗ୍ରହ କରିବେ ଏବଂ ଆପଣଙ୍କୁ ଏକ ସ୍ୱୀକୃତି ପତ୍ର ବା ଆକ୍ନୋଲେଜମେଣ୍ଟ ରିସିପ୍ଟ ପ୍ରଦାନ କରିବେ। ଏହି ରସିଦକୁ ଆପଣ ସଯତ୍ନେ ରଖିବେ। ଅନେକ ସମୟରେ ପ୍ରଶ୍ନ ଆସେ ଯେ ଯଦି ଆମ ଘରକୁ ବିଏଲ୍ଓ ଆସିନାହାନ୍ତି, ତେବେ ଆମେ କ'ଣ କରିବୁ? ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ନିଜେ ତାଙ୍କ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଦୁଇଟି ସହଜ ଉପାୟ ଅଛି। ଉପାୟ 1, ସବୁଠାରୁ ପ୍ରଥମେ ଆପଣ କ'ଣ କରିବେ? ceoodisha.nic.in ଏହି ୱେବସାଇଟକୁ ଯାଆନ୍ତୁ ଏବଂ ସେଠାରେ ଥିବା ବିଏଲ୍ଓ କଣ୍ଟାକ୍ଟ ଡିଟେଲ୍ସ ଟ୍ୟାବ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କ ଅଞ୍ଚଳର ବିଏଲ୍ଓ ମାନଙ୍କର ସମ୍ପୂର୍ଣ୍ଣ ତାଲିକା ଏବଂ ମୋବାଇଲ ନମ୍ବର ମିଳିଯିବ। ଉପାୟ 2, ଆପଣ voters.eci.gov.in ଏହି ପୋର୍ଟାଲକୁ କିମ୍ବା ମୋବାଇଲରେ ECI NET ଆପ୍କୁ ଯାଇ "Search your name in voter list" ଉପରେ କ୍ଲିକ୍ କରିଦିଅନ୍ତୁ। ସେଠାରେ ନୋ your polling officials ବିକଳ୍ପକୁ ବାଛି ନିଜର ଏପିକ୍ ନମ୍ବର ବା ଭୋଟର ID card ନମ୍ବର ଏବଂ କ୍ୟାପଚା କୋଡ୍ ଦେଇ ସର୍ଚ୍ଚ କଲେ ଆପଣଙ୍କର ବିଏଲ୍ଓଙ୍କ ନାମ ଏବଂ ଫୋନ୍ ନମ୍ବର ସ୍କ୍ରିନରେ ଆସିଯିବ। ଆପଣ ଚାହିଁଲେ ସେଠାରେ "Book a call with BLO" ସୁବିଧାର ଲାଭ ମଧ୍ୟ ଉଠାଇ ପାରିବେ। ଯଦି ଆପଣ ବିଏଲ୍ଓଙ୍କୁ ଅପେକ୍ଷା ନ କରି ନିଜେ ଘରେ ବସି ଅନଲାଇନରେ ଏହି ପରିଗଣନା ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଏହାର ପ୍ରକ୍ରିୟା ଅତି ସରଳ ଏବଂ ସେ ବିଷୟରେ ଅଲରେଡି ଡିଟେଲ୍ଡ ଭିଡ଼ିଓ ମୁଁ ପବ୍ଲିଶ କରିସାରିଛି। ସୋ ଆସନ୍ତୁ, ଏବେ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଷ୍ଟେପ୍ 1, ସର୍ବପ୍ରଥମେ ଆପଣ ନିଜ ମୋବାଇଲରେ ବା ନିଜ ମୋବାଇଲର ବ୍ରାଉଜରରେ voters.eci.gov.in ଏହି ୱେବସାଇଟ୍ ଖୋଲନ୍ତୁ କିମ୍ବା ECI net ବା ଯାହା ହେଉଛି ECINET ଏହି ଆପ୍ଟିକୁ ଆପଣ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଷ୍ଟେପ୍ 2ରେ ଆପଣଙ୍କର ଏପିକ୍ ନମ୍ବର ବା ଭୋଟର ID card ନମ୍ବର କିମ୍ବା ମୋବାଇଲ ନମ୍ବର ବ୍ୟବହାର କରି ପୋର୍ଟାଲରେ ଲଗ୍ଇନ୍ କରିଦିଅନ୍ତୁ। ଷ୍ଟେପ୍ 3ରେ ହୋମ୍ ପେଜରେ ଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ 2026 ବିଭାଗକୁ ଯାଇ ଫିଲ୍ ଏନୁମେରେସନ ଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେପ୍ 4ରେ ନିଜ ରାଜ୍ୟ ଓଡ଼ିଶା ଚୟନ କରନ୍ତୁ, ନିଜର ବର୍ତ୍ତମାନ ଏପିକ୍ ନମ୍ବର ଦିଅନ୍ତୁ ଏବଂ ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେପ୍ 5, ଆପଣଙ୍କର ମୋବାଇଲ ନମ୍ବର ପ୍ରବେଶ କରି ଓଟିପି ସତ୍ୟାପନ ବା ଭେରିଫାଏ କରନ୍ତୁ। ଷ୍ଟେପ୍ 6, ଏଠାରେ ଆପଣଙ୍କୁ ସିଲେକ୍ଟ ୱାନ୍ କ୍ୟାଟାଗୋରୀର ବିକଳ୍ପ ମିଳିବ। ଗତ ଏସ୍ଆଇଆର୍ ଅନୁଯାୟୀ ଆପଣଙ୍କ ପାଇଁ ଉପଯୁକ୍ତ ଶ୍ରେଣୀ ବାଛନ୍ତୁ, ଯେମିତିକି ଆପଣଙ୍କ ନାମ ଗତ ଏସ୍ଆଇଆର୍ ତାଲିକାରେ ଅଛି କିମ୍ବା ଆପଣଙ୍କ ବାପା କିମ୍ବା ମାଙ୍କ ନାମ 2002, 2003, 2005 କିମ୍ବା 2025-26 ତାଲିକାରେ ଅଛି। ଷ୍ଟେପ୍ 7, ଏହାପରେ ଆବଶ୍ୟକ ତଥ୍ୟ ଯଥା ବିଧାନସଭା କ୍ଷେତ୍ର ବା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ମତଦାନ କେନ୍ଦ୍ର ବା ପୋଲିଂ ଷ୍ଟେସନ, ଏହି ସମ୍ପର୍କରେ ବିବରଣୀ ଓ ବ୍ୟକ୍ତିଗତ ସୂଚନା ସଠିକ ଭାବେ ପୂରଣ କରନ୍ତୁ। ଷ୍ଟେପ୍ 8, ସବୁଠାରୁ ଶେଷରେ ସୁରକ୍ଷା ପାଇଁ ଆପଣଙ୍କ ଆଧାର ଆଧାରିତ ଓଟିପି ଯାଞ୍ଚ ପ୍ରକ୍ରିୟା ବା ଆଧାର ଓଟିପି ଭେରିଫିକେସନ ମାଧ୍ୟମରେ ଫର୍ମକୁ ସଫଳତାର ସହିତ ଦାଖଲ କରନ୍ତୁ ବା ସବମିଟ୍ କରିନିଅନ୍ତୁ। ଦେନ୍ ଫର୍ମ ସବମିଟ୍ ହେବା ପରେ ସ୍କ୍ରିନରେ ଆସୁଥିବା ପ୍ରାପ୍ତି ସ୍ୱୀକାର ରସିଦ ବା ଯେଉଁ ରିସିପ୍ଟ ଆପଣଙ୍କୁ ଦେଖାଯିବ, ତାକୁ ଡାଉନଲୋଡ ରିସିପ୍ଟ ଉପରେ କ୍ଲିକ୍ କରିକି ସେଇ ରିସିପ୍ଟଟିକୁ ନିଜ ମୋବାଇଲ କିମ୍ବା ଡେସ୍କଟପରେ ଡାଉନଲୋଡ କରିକି ରଖିପାରିବେ, କିନ୍ତୁ ଏବଂ ଆବଶ୍ୟକ ସ୍ଥଳେ ତାହାର ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଓଡ଼ିଶା ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ 2026ର ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରକ୍ରିୟା। ମନେ ରଖନ୍ତୁ, ଜୁନ୍ 28, 2026 ହେଉଛି ଏହି ଘରକୁ ଘର ଯାଞ୍ଚ ଅଭିଯାନର ଶେଷ ତାରିଖ। ତେଣୁ ଏହା ପୂର୍ବରୁ ନିଜର ଭେରିଫିକେସନ ନିଶ୍ଚୟ ସାରି ଦିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ କିମ୍ବା ଅଧିକ ସୂଚନା ଦରକାର, ଆପଣ ସରକାରଙ୍କର ଅଫିସିଆଲ ଟୋଲ ଫ୍ରି ନମ୍ବର 1950କୁ କଲ୍ କରି ପଚାରି ପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାହାଯ୍ୟକାରୀ ହୋଇଥିବ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଶାର ପ୍ରତିଟି ନାଗରିକଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।